ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇ ଜାଗାଟା କେଉଁ ଜାଗା ଆପଣ ଜାଣିପାରୁଛନ୍ତି କି? ହଁ, ଠିକ୍ ବୁଝିପାରିଲେ, ଏଇଟା ହେଉଛି ହାଇଦ୍ରାବାଦର ଚାରମିନାର। ସେଠିକୁ ବିଶ୍ୱ ଯାଇଛନ୍ତି ହାଇଦ୍ରାବାଦ, ତ ସେଠି ବୁଲାବୁଲି କରିକି କିଛି ଭିଡ଼ିଓ ନେଇକି ଆସିଥିଲେ। ତ ସେଠି ଗୋଟେ ମ୍ୟୁଜିୟମ୍ ବି ଅଛି, ସେଇଟାକୁ ବି ବୁଲିଲେ। ଚାରମିନାର ପାଖରେ ଛୋଟ ସପିଂ ମାନେ ମାର୍କେଟ ବି ଅଛି, ସେଠୁ ବି କିଣିଲେ ଜିନିଷପତ୍ର। ସେଇଟା ଆଗକୁ ଭିଡ଼ିଓ ଦେଖେଇବି, ଭିଡ଼ିଓ ସ୍କିପ୍ କରିବେନି। ଆଉ ଏଠି ଦେଖନ୍ତୁ, ଲୋକମାନେ ନର୍ମାଲ ଡ୍ରେସ୍ରେ ହିଁ ଅଛନ୍ତି, ମାନେ କଟନ୍ ହାଫ୍ ସ୍ଲିଭ୍ସରେ ଅଛନ୍ତି। ଦିଲ୍ଲୀରେ ବହୁତ ଶୀତ, କିନ୍ତୁ ସେଠି ପାଗ ଠିକ୍ଠାକ୍ ଥିଲା। ଏଇଟା ଦେଖନ୍ତୁ, ହାତୀ ଦାନ୍ତରେ କେତେ କୁନି କୁନି ହାତୀ ସବୁ ତିଆରି ହେଇଛନ୍ତି, କେତେ ଛୋଟ ଛୋଟ କାରୁକାର୍ଯ୍ୟ ବହୁତ ହେଇଛି ସେଇଠି। ତ ସେଇଟା ଦେଖି ବହୁତ ଭଲ ଲାଗିଲା। ଭିଡ଼ିଓ କଲ୍ରେ ଆମେ ଦେଖିଥିଲୁ, ପୁଣି ଭିଡ଼ିଓ ଆଣିଲା ପରେ ବି ଦେଖୁଥିଲୁ ଯେ କିଛି କ୍ଲିପ୍ସ ନେଇକି ଆସିଥିଲେ ଯେ ମୁଁ ମୋ ୟୁଟ୍ୟୁବରେ ଆଡ଼୍ କରିବି ବୋଲି। ସେ ଯେଉଁଠି ଯାଆନ୍ତି, ହୋଟେଲର ଭିଡ଼ିଓ ନିଶ୍ଚୟ ନେଇକି ଆସନ୍ତି। ହୋଟେଲ ଷ୍ଟେ ମୋତେ ବହୁତ ଭଲ ଲାଗେ। ମୁଁ କହିବି, ଯିଏ ଯୁଆଡ଼େ ଯାହା ବୁଲୁଛ ବୁଲ ପଛେ, କିନ୍ତୁ ହୋଟେଲରେ ମୋତେ ଛାଡ଼ିଦିଅ, ମୁଁ ଖାଇ ପିଇକି ଶୋଇକି ହୋଟେଲ ଲାଇଫ୍କୁ ଏନ୍ଜୟ କରିବି। ତ ତେଣୁ ଯେତେବେଳେ ଯୁଆଡ଼େ ବି ଯାଆନ୍ତି, ଆମେମାନେ ଯାଉ ସମସ୍ତେ, କିନ୍ତୁ ଆମେ ନ ଯାଇଥିଲେ ସେ ହୋଟେଲର ଭିଡ଼ିଓ ବି ଦେଖାନ୍ତି। ଆଉ ଏବେ ଭିଡ଼ିଓ କ୍ଲିପ୍ସ ଗୋଟେ ମୋ ପାଇଁକି ନେଇକି ଆସୁଛନ୍ତି, ତାକି ମୋ ଭିଡ଼ିଓରେ ମୁଁ ଆଡ଼୍ କରିପାରିବି ବୋଲି। ଏଇଟା ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଏକଦମ ରାତିରେ ମୁଁ ଦେଖାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଥିଲା। ଏଇ ପର୍ଦ୍ଦା ଗୁଡ଼ାକ ସବୁ ସାଇଡ଼୍ କରିଦେଲା ପରେ ବହୁତ ବଢ଼ିଆ ଦେଖାଯାଉଥିଲା। ତ 2 ଡେଜ୍ ଟ୍ରିପ୍ରେ ସିଏ ଯାଇଥିଲେ, ଅଫିସିଆଲ ଟ୍ରିପ୍ରେ। ଏଇଟା ଦିନବେଳେ ଦେଖନ୍ତୁ, ବାହାରଟା ବି ବହୁତ ସୁନ୍ଦର ଦେଖାଯାଉଛି, ମାନେ କେତେ ଖୋଲା ଖୋଲା ଏକଦମ। ସେଇଟା ସେଇ ଜାଗାର IT hub ଟାଇପ୍ର ଥିଲା, ତ ଅଫିସ୍ ଗୁଡ଼ାକ ସବୁ ସେଇଠି ଥିଲା ପାଖରେ। ସିଏ ତ ଦେଖି ଦେଖିକି ଏନ୍ଜୟ କଲେ। ଆମ ପାଇଁକି ଯେଉଁ ଭିଡ଼ିଓ ନେଇକି ଆସିଥିଲେ, ଆମେ ଭିଡ଼ିଓ ଦେଖି ଦେଖି ବି ବହୁତ ଏନ୍ଜୟ କରୁଛୁ। ସେଠି ଟିକେ ମେଘ ମେଘ ପାଗ ହେଇଥିଲା, ତେଣୁ ଗଛପତ୍ର ଟିକେ ପବନରେ ହଲୁଛି। ତଳେ ଏଇଟା ସୁଇମିଂ ପୁଲ୍ଟା ଅଛି ଏଇଠି। ଆଉ ଫେରିବା ଦିନ ବି ଟିକେ ବର୍ଷା ସେଠି ହେଉଥିଲା, ତେଣୁ ଟିକେ ମେଘ ମେଘୁଆ ହେଇକି ଅନ୍ଧାରୁଆ ହେଇଛି। ତ ମୋ ପାଇଁ ଗିଫ୍ଟ ବି ଆଣିଛନ୍ତି, ପିଲାମାନଙ୍କ ପାଇଁ ବହୁତ ଜିନିଷ ଆଣିଛନ୍ତି। ଆଗକୁ ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି ମୁଁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଫଟାଫଟ ସେ ଦେଖିନେବା କ'ଣ ଜିନିଷଟା।
ତ ସାଙ୍ଗମାନେ, ଏଇଟା ଥିଲା ହାଇଦ୍ରାବାଦର ଛୋଟ କ୍ଲିପ୍, ମାନେ ଭିଡ଼ିଓ, ଯେଉଁଟାକି ମୁଁ ମାନେ ଭିଡ଼ିଓରେ ହିଁ ଦେଖିଲି, ମୁଁ ନିଜେ ବି ଦେଖିନି, ଯାଇନି। ତେଣୁକରି ମୋ ପାଇଁକି ବି ଯେମିତି ଭିଡ଼ିଓ, ଆପଣମାନଙ୍କ ପାଇଁ ସେମିତି ଭିଡ଼ିଓ। ତ ସେଠି ବିରିୟାନୀ ବହୁତ ଫେମସ୍, ଯୁଆଡ଼େ ବି ଗଲେ ବିରିୟାନୀ ହିଁ ମିଳେ, ମାନେ ନନଭେଜ୍ ବିରିୟାନୀ। ତ ସେ ବିରିୟାନୀ ବି ନେଇକି ଆସିଥିଲେ ଆମମାନଙ୍କ ପାଇଁ। ସେଠୁ ପ୍ୟାକେଟ୍ ହେଇକି ପ୍ରପର୍ ଦିଅନ୍ତି, ତେଣୁ କିଛି ଅସୁବିଧା ନଥାଏ, ଖରାପ ବି ହୁଏନି, କାହିଁକିନା ସେଠି ଜାଣିଥାନ୍ତି ଯେ ଏମାନେ ଯେଉଁମାନେ ଯାଇଥାନ୍ତି ଟୁରିଷ୍ଟ, ସେମାନେ ନେଇକି ଯିବେ ବୋଲି। ତ ସେ ଭିଡ଼ିଓ ତ ମୁଁ ରଖିନି ଅବିକା, କିନ୍ତୁ ପ୍ରପର୍ ପ୍ୟାକ୍ ହେଇଥିଲା, ଲିକ୍ ହେବାର ବୋହିବାର କିଛି ଚାନ୍ସ ନାହିଁ, ଖୋଲିବାର କିଛି ନାହିଁ, ପୁରା ସିଲ୍ ହେଇକିନା ଥିଲା। ତା ସହିତ ପିଲାମାନେ ଚକୋଲେଟ୍ ତ ଖୋଲି ଖାଲି ଯିଏ ଯାହାର ବାଣ୍ଟି କୁଣ୍ଟିକି ନେଇଗଲେ। ତ ସେ ଖାଇବା ଜିନିଷ ମୁଁ କିଛି ଭିଡ଼ିଓ ନେଇପାରିଲି ନାହିଁ, ତରତର ହଡ଼ବଡ଼ ହେଇକିନା। କିନ୍ତୁ ହଁ, ମୋ ପାଇଁକି ଯେଉଁ ଗିଫ୍ଟଟା ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଗୋଟେ ପର୍ଲ ସେଟ୍ ଆଣିଥିଲେ। ସେଠି ଯାଇକି ଭିଡ଼ିଓ କଲ୍ କରିକିନା ହିଁ ପଚାରୁଥିଲେ ଯେ କ'ଣ ନେବି କ'ଣ ନାହିଁ ବୋଲି। ମୁଁ କହିଲି କିଛି ଆଣିବା ଦରକାର ନାହିଁ, ଏମିତି କରି କରି। କିନ୍ତୁ ହାଇଦ୍ରାବାଦର ପର୍ଲ ବହୁତ ଫେମସ୍, ତେଣୁକରି ପର୍ଲର ଗୋଟେ ନେକଲେସ୍ ନେଇକି ଆସିଥିଲେ। ଏଇଟା କଲରଫୁଲ୍ ଅଛି, ମୋତେ ଲାଗିଲା ଯେ କେଉଁଥିରେ ବି ପିନ୍ଧି ହେଇପାରିବ, ମାନେ ପାର୍ଟି ଫାଟିରେ ବି ପିନ୍ଧି ହେଇପାରିବ, ଡ୍ରେସ୍ରେ, ଶାଢ଼ୀରେ ପିନ୍ଧି ହେଇପାରିବ। ଆ ସାଙ୍ଗରେ ଦୁଇଟା ଇୟରିଙ୍ଗସ୍ ବି ଅଛି ଏଇଠି, ଏମିତିଆ ସେମ୍ ଆର ଲକେଟ୍ ଟାଇପ୍ର। ତ ଏଇଟା ସେଠି ଏଇଟା ଚାରମିନାର ପାଖରୁ ଆଣିଥିଲେ, କିନ୍ତୁ ସେମ୍ ଜିନିଷ ଯଦି ଆମେ ଏୟାରପୋର୍ଟ ପାଖରୁ କି ଅଲଗା କେଉଁ ବଡ଼ ଟିକେ ସୋରୁମ୍କୁ ଯାଇକିନା ନେଇକି ଆସିବା, କହୁଥିଲେ ଯେ ସେଠି ଅଧିକ ପଡ଼ିବ, ସେଠି ଟିକେ କମ୍ ଦାମରେ ମିଳେ ବୋଲି। ପର୍ଲର ସାଇଜ୍ ଗୁଡ଼ାକ ଏମିତି, ମାନେ ଗୋଲ ନୁହଁ, ଅଣ୍ଡା ସାଇଜ୍ର ହେଇଛି ପର୍ଲ। ତ ଏଇଟା ହେଉଛି କଥା। ମୁଁ ବହୁତ ଖୁସି ହେଇଗଲି। ଯୁଆଡ଼େ ଗଲେ ମୋ ପାଇଁକି ନିଶ୍ଚିନ୍ତ, ମାନେ ଆମ ତିନି ଜଣଙ୍କ ପାଇଁକି ନିଶ୍ଚୟ ଗିଫ୍ଟ ନେଇକି ଆସନ୍ତି। ଲାଷ୍ଟ ଟାଇମ୍ ବମ୍ବେ ଯାଇଥିଲେ, ତ ସେଠୁ ଡ୍ରେସ୍ ହେରିକା ବହୁତ ଜିନିଷ ନେଇକି ଆସିଥିଲେ। ତ ଏଠୁ ମୁଁ କହିଲି ଡ୍ରେସ୍ ପତ୍ର ବିଲକୁଲ ଆଣିବା ଦରକାର ନାହିଁ, ୱିଣ୍ଟର ଚାଲିଛି, ବହୁତ ଡ୍ରେସ୍ ହେଇଗଲାଣି, ତେଣୁ ପର୍ଲ ସେଟ୍ ନେଇକି ଆସିଥିଲେ। ଆଉ ପିଲାମାନଙ୍କ ଚକୋଲେଟ୍ ହେଇଗଲା, ତାଙ୍କ ପାଇଁ ବି ଡ୍ରେସ୍ ପତ୍ର କିଛି ମନା କରିଥିଲେ ଆଣିବା ପାଇଁକି।
ତ ଆଜିର ଛୋଟ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଅବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍ କରିଦିଅନ୍ତୁ। ପୁଣି ଦେଖାବା ଗୋଟେ ନୂଆ ଛୋଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।